ସଙ୍ଘର୍ଷ, ଏଥିରେ 15 ଜଣ ଆହତ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କାଜୁ ତୋଳା ଭଳି ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି କୋଣାର୍କ ଅଞ୍ଚଳରେ ଦେଖିବାକୁ ମିଳିଛି ଭୟଙ୍କର ଗୋଷ୍ଠୀ ସଙ୍ଘର୍ଷ, ଯେଉଁଥିରେ 15 ଜଣ ଆହତ ହୋଇଥିବାର ସୂଚନା ରହିଛି। ତେବେ ଇଏ ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ଦୁଇ ଗାଁ ଭିତରେ ବିବାଦ ଆରମ୍ଭ ହୋଇଥିଲା କାଜୁ ତୋଳିବାକୁ ନେଇ ଏବଂ ଏ ଉଭୟ ଗାଁର ଯୁବକମାନଙ୍କ ଭିତରେ ମାରପିଟ, ଧସ୍ତାଧସ୍ତି, ହାତାହାତି ସ୍ଥିତି ଉପୁଜିଥିଲା। ଇଏ ଗଣ୍ଡଗୋଳ ଏତେ ଭୟଙ୍କର ସ୍ଥିତିରେ ପହଞ୍ଚିଥିଲା ଯେ କି ବର୍ତ୍ତମାନ ସମୟରେ ଏକ ଗୋଷ୍ଠୀ ସଙ୍ଘର୍ଷ ଉପୁଜିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଏବଂ ଯେଉଁ ଦୁଇ ଗାଁରେ ଇଏ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଛି ତାହା ହେଉଛି ବାଲିଦିଆ ଓ ତରାସାହି। ତେବେ କୋଣାର୍କ ଅନ୍ତର୍ଗତ ବାଲିଦିଆ ଓ ତରାସାହି ଗାଁରେ କାଜୁ ତୋଳିବାକୁ ନେଇ କଳିର ସୂତ୍ରପାତ ହୋଇଥିଲା। ଦୟା ନଦୀ ପଠାରୁ କିଏ କାଜୁ ମଞ୍ଜି ତୋଳିବ ଆକୁ ନେଇ ଏକ ସାମାନ୍ୟ ବିବାଦ, ଏକ ସାମାନ୍ୟ ବଚସା ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ମାରପିଟ, ଧସ୍ତାଧସ୍ତି, ଗଣ୍ଡଗୋଳର ରୂପ ନେଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଏକ ଗୋଷ୍ଠୀ ସଂଘର୍ଷ ଭାବେ ଉପୁଜିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଯାହା ବଡ଼ ଖବର ଯେ ଏଥିରେ ବାଲିଦିଆ ଗ୍ରାମର 15 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଆହତମାନଙ୍କର ଚିକିତ୍ସା ମେଡିକାଲରେ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ତଦନ୍ତ ଜାରି ରଖିଛି। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ସ୍ଥିତି ଉପୁଜିଥିଲା, କେଉଁ କାରଣରୁ ଇଏ ଘଟଣା ଏତେ ସଙ୍ଗୀନ ହେଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଇଏ ଯାହା ବଡ଼ ଖବର ଯେ କୋଣାର୍କରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗାଁ ଭିତରେ ସାଧାରଣ ମାରପିଟ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ବାଲିଦିଆ ଓ ତରାସାହି ଗାଁରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ 15 ଜଣ ଆହତ ହୋଇଛନ୍ତି। ତେବେ ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଦୟା ନଦୀ ପଠାରୁ କାଜୁ ତୋଳିବା ଘଟଣାକୁ କେନ୍ଦ୍ର କରି ଇଏ ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।